ସରକାର କା ମାଲ ଦରିଆ ମେ ଡାଲ। ଗତକାଲି ଆମେ ଦେଖାଇଥିଲୁ କେମିତି ରାଜଧାନୀର ରାଜରାସ୍ତାରେ ନ ଗଡ଼ି କୋଟି କୋଟି ଟଙ୍କାର ସିଟି ବସ୍ ଖତ ଖାଉଛି। ବାସ୍, ଏତିକିରେ ସରୁନି ବସ୍ର କାହାଣୀ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ଗାଡ଼ିରେ ବିଜ୍ଞାପନ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଇଛି ଡ୍ରିମ୍ ଟିମ୍ ସାହାରା, ଯାହା ନଗର ଉନ୍ନୟନ ବିଭାଗ ଏବଂ ବିଏମ୍ସିର କାର୍ଯ୍ୟପ୍ରଣାଳୀ ନେଇ ଉଠାଇଛି ପ୍ରଶ୍ନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ ସରକାର କା ମାଲ ପାର୍ଟ 2।
ସିଟି ବସ୍ରୁ ଲକ୍ଷ ଲକ୍ଷ ଟଙ୍କାର ମୁନାଫା, ବିନା ଟେଣ୍ଡରରେ ଲାଗିଛି ବିଜ୍ଞାପନ, ଆୟ ହୋଇଛି କୋଟି କୋଟି ଟଙ୍କା। 2014 ପରଠାରୁ ନାହିଁ ହିସାବ। ରାଜଧାନୀରେ ଗଡୁଥିବା ଇଏ ହେଉଛି ସିଟି ବସ୍। ପୁରା ବସ୍ରେ ବିଜ୍ଞାପନ ପୋଷ୍ଟର, ନା କୌଣସି ଲୋଗୋ ନା ବସ୍ର ପରିଚୟ, କେବଳ ବିଜ୍ଞାପନ ହିଁ ବିଜ୍ଞାପନ। ଏବେ ଦେଖନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ସିଟି ବସ୍ରେ ଲଗାଯାଉଥିବା ବିଜ୍ଞାପନ ଷ୍ଟିକର ବାବଦରେ Bhubaneswar Puri transport service limited ବା ବିପିଟିଏସ୍ଏଲ୍ ରାଜକୋଷକୁ 2014 ମସିହା ସୁଦ୍ଧା ଆସିଛି 21,24,945 ଟଙ୍କା। ଡ୍ରିମ୍ ଟିମ୍ ସାହାରା ଦେଇଛି ଏହି ଅର୍ଥ।
ସିଟି ବସ୍ରେ ବିଜ୍ଞାପନ ଷ୍ଟିକର ମାରି କୋଟି କୋଟି ଟଙ୍କାର ମୁନାଫା ମାରିଛି ଡ୍ରିମ୍ ଟିମ୍ ସାହାରା। ଯାହା ଜଣାପଡ଼ିଛି, ବିଜ୍ଞାପନ ଲଗାଇବାକୁ କାହାର ଅନୁମତି ନଥିଲା କି ଏଥିପାଇଁ ଟେଣ୍ଡର ହୋଇଛି କି ନାହିଁ ସେ କଥା ମଧ୍ୟ ସ୍ପଷ୍ଟ ହୋଇନି। ତେବେ ଜଣାପଡ଼ିଛି ଆରଟିଆଇ ତଥ୍ୟରୁ 2014 ସୁଦ୍ଧା ବିପିଟିଏସ୍ଏଲ୍ ରାଜକୋଷକୁ 21 ଲକ୍ଷ ଟଙ୍କା ଆସିଛି, କିନ୍ତୁ କେତେ ଟଙ୍କା ବିଜ୍ଞାପନ ବାବଦରେ ଆଦାୟ ହେଇଛି ସେ କଥା ମଧ୍ୟ ଉଲ୍ଲେଖ ନାହିଁ। ଏହା ପଛରେ କିଛି ବଡ଼ କେଳେଙ୍କାରୀ ରହିଛି କି?
ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ସେବାରେ ଉଦ୍ଦିଷ୍ଟ ବସ୍ରେ ଘରୋଇ ବିଜ୍ଞାପନ ଲଗାଇବାକୁ ଅନୁମତି ଦେଲା କିଏ? ଏଥିଲାଗି ଟେଣ୍ଡର କରାଯାଇଥିଲା କି? ବିଜ୍ଞାପନ ଲଗାଇବା ବାବଦରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା କି? ବିଜ୍ଞାପନ ବାବଦରେ କେତେ ଟଙ୍କା ଆଦାୟ କରିଛି ଡିଟିଏସ୍? ଏବେ ପର୍ଯ୍ୟନ୍ତ ସିଟି ବସ୍ରେ ବିଜ୍ଞାପନ ଲାଗୁଥିଲେ ବି କାହିଁକି 2014 ପର୍ଯ୍ୟନ୍ତ ବିପିଟିଏସ୍ଏଲ୍କୁ ଅର୍ଥ ପ୍ରଦାନ କରାଯାଇଛି? ବାକି ଟଙ୍କା ଗଲା କୁଆଡ଼େ? ଏହା ପଛରେ ବିଏମ୍ସି ଓ ନଗର ଉନ୍ନୟନ ବିଭାଗ ଅସାଧୁ କର୍ମଚାରୀଙ୍କର ହାତ ନାହିଁ ତ? ଖାଲି ସେତିକି ନୁହେଁ, କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ରାଜଧାନୀର ଚକାଚକ ରାସ୍ତା ପୁରୀ ଓ କଟକ ଭଳି ରାସ୍ତାରେ ବସ୍ ଚାଲୁଥିଲେ ବି ଏତେ ଶୀଘ୍ର କାହିଁକି ଖରାପ ହୋଇଗଲା ତାକୁ ନେଇ ଉଠିଛି ପ୍ରଶ୍ନ।
ବିପିଟିସିଏଲ୍ ଯାହା ନିୟମ ଥିଲା ସେ ନିୟମ ଅନୁସାରେ ଯେଉଁ ଯେଉଁ ଅନୁସାରେ ଯାହା ଥିବ ଏଗ୍ରିମେଣ୍ଟ ସେ ଅନୁସାରେ ଏବଂ ଯେତିକି ପରସେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କରିବେ, ଯେତିକି ଟଙ୍କା ରେଭିନ୍ୟୁ ଦେବେ ବିଏମ୍ସି ମଧ୍ୟ, କାରଣ ଆଡ଼ଭର୍ଟାଇଜମେଣ୍ଟ ଏଗନେଷ୍ଟ ବିଏମ୍ସି ରେଭିନ୍ୟୁ ଦେବେ। ଆମେ ପ୍ରକୃତ ତାର ସବୁ ତଥ୍ୟ ଗୁଡ଼ାକ ଯାଞ୍ଚ କଲେ କେତେ ରେଭିନ୍ୟୁ ବାକି ରହିଛି, କେତେ ରେଭିନ୍ୟୁ ଆଉ ଦେବାକୁ ରହିଥିଲା, କ'ଣ କ'ଣ ଅଛି, ତାର ପୁରା ଡିଟେଲକୁ ଗଲେ ମୁଁ କହିପାରିବି। ନାଇଁ, ସେଥିରେ ଆଟ୍ that time ଥିଲା ଟେଣ୍ଡର ଏବଂ ଟେଣ୍ଡର ଅବଧି କେତେ ଦିନ ଅଛି ତାକୁ ଗୁଡ଼ାକ ସବୁତକ ମୋତେ ତଥ୍ୟ ପୁରା ଏକଦମ ଏକ୍ଜାମ୍ କରିବାକୁ ପଡ଼ିବ।
ସିଟି ବସ୍ ବିଜ୍ଞାପନ କେଳେଙ୍କାରୀ ଓ ବସ୍ ଅଚଳ ନେଇ କାର୍ଯ୍ୟାନୁଷ୍ଠାନ ହେବ କି ନା ଏହି ବସ୍ ଭାଗ୍ୟ ଭିତରେ କେଳେଙ୍କାରୀ ବି ଲୁଚିଯିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।